ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ କି ଆଜି ଆମେ କ'ଣ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ତା ପାଇଁ ସବୁ ଜିନିଷପତ୍ର ଯୋଗାଡ଼ କରିବା, ତାପରେ ଷ୍ଟାର୍ଟ କରିବା ଭେଜ୍ ବିରିୟାନୀ ପ୍ରୋସେସ୍। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ହଁ, କରିଦିଅ ସବସ୍କ୍ରାଇବ୍। କ'ଣ ଯାଉଛି ସବସ୍କ୍ରାଇବ୍ କରିବା, ମାଗଣା ଭାଇ। ଟିକେ ସବସ୍କ୍ରାଇବ୍ କରିଦିଅ। ନାଲି ବଟନ୍ଟା ଅଛି ନା, ସେଟାକୁ ଧଳା କରିଦିଅ। ଫେର ଆପଣ ବିରିୟାନୀ ପକାନ୍ତୁ କିମ୍ବା କଚମ୍ବର ପକାନ୍ତୁ, କିନ୍ତୁ ସେ ନାଲି ବଟନ୍ଟାକୁ ଧଳା କରିଦିଅନ୍ତୁ। ଏବେ ଏବେ କରିଦିଅନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବେ। କରିଦେଲେ? କରିଦେଲା ନା? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଲୋକ, ଆଉ କରିଦିଅନ୍ତୁ। ଧନ୍ୟବାଦ। ଏବେ ଯିବା ପୂର୍ବରୁ ଖାଇଦେବା। ଟାଇମ୍ ହେଲାଣି ପାଖାପାଖି 9:30। ତ ପ୍ରଥମେ ଖାଇଦେବା। ତ ଆଜି ଖାଇବାରେ ମ୍ୟାଗି ହେଇଛି। ତ ଯିବା, ଫାଷ୍ଟ ଖାଇଦେବା। ଏଠି ପନିର ବି ଥୁଆ ହେଲାଣି ଆସିକି। ଡେରି କରିବାନି, ଯିବା ସବୁ ରାସନ ଆଣିବା, ତାପରେ ଆଗକୁ ପ୍ରୋସେସ୍ ଦେଖାଉଛି। ଏଇଟା ବହୁତ ସିମ୍ପଲ୍ ଭାବରେ ମୁଁ ବତେଇଛି, ବହୁତ ସିମ୍ପଲ୍ ଭାବରେ ମୁଁ କରିଛି, କିଛି ବି କମ୍ପ୍ଲିକେଟେଡ଼ ନାହିଁ ଯେଉଁଟା ଆପଣମାନେ ପାଇବେନି। ତ ପୁରା ସିମ୍ପଲ୍ରେ ବତେଇଛି, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ନ ଭଲ ଲାଗିଲେ ମୋତେ କମେଣ୍ଟରେ ଆସିକି କହିବେ। ଓକେ। ତ ସକାଳୁ ଉଠି ଠାକୁରଙ୍କ ପାଇଁ ଦୁଇଟି ଫୁଲମାଳ ଗୁନ୍ଥା ସରିଲାଣି, ଦେଖିପାରୁଥିବେ। ଦେଖୁଛି ଆପଣ ଫୁଲମାଳ, ଦୁଇଟା ଫୁଲମାଳ ଗୁନ୍ଥା ସରିଲାଣି। ଏବେ ଯିବା, ଚାଲ ଏବେ ଯିବା, ସଉଦାପତ୍ର କରିକି ଆସିବା। ଚାଲ। ମାଙ୍କଡ଼ର ମୋର ଚାଲୁ ଏବେ ଦହି ଆଉ ବିରିୟାନୀ ମସଲା ଆଣିବାକୁ, କାରଣ ଗାଁରେ ମିଳିଲାନି। ତ ଯିବା। ମାଙ୍କଡ଼, ଆଜି ଖାଇବୁ?
ହଁ, ଖାଇବି।
ଖାଇବୁ ତ?
ହଁ।
ହଁ, ଯିବା, ନେଇକି ଆସିବା, ତାପରେ ବନେଇବା। ତ ଏବେ ସବୁ ନେଇକି ଆସିଲି, ଦହି ମସଲା ମସଲି ସବୁ ନେଇକି ଆସିଲେଣି। ମାମା ତାର ବି ପ୍ରୋସେସ୍ ଆରମ୍ଭ କରିସାରିଲାଣି, କେମିତି କ'ଣ ସବୁ ହବ। ପିଆଜ ସବୁ କାଟିକି ରେଡ଼ି, ପିଆଜ ବି ରେଡ଼ି। ହଁ, ଧୋଉଛି। ତାପରେ ପନିର ବି ଏମିତି ଅଛି। ପନିର କ'ଣ କରିବେ ନା, ହଁ, ପନିରକୁ ଟିକେ ବଡ଼ ସାଇଜ୍ କାଟିବେ, କାରଣ ବିରିୟାନୀ କରୁଛନ୍ତି ତ ଟିକେ ବଡ଼ ସାଇଜ୍ କାଟିବେ। ଏଠି ଆମର ଝୁଡ଼ୁଙ୍ଗ, ଆଳୁ, ଗାଜର ଆଉ ଟିକେ ଫ୍ରାଏ କରିଦେବେ। ତେଲରେ ଛାଣିବେ ଯଦି ଛାଣିଦେବେ, ନହେଲେ ଫ୍ରାଏ କରିଦେବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ପନିରକୁ ଏମିତି ହାଲକା ଖାଲି ଫ୍ରାଏ କରିବେ, କାରଣ ବାନ୍ଧି ହେବା ପାଇଁ ଖାଲି ଟିକେ ଫ୍ରାଏ କରିଦେବେ। ନହେଲେ ଚାହିଁଲେ ଆପଣ ସେମିତି ପନିର ପକାଇ ପାରିବେ, ନହେଲେ ଏମିତି ପନିରଟା ଫ୍ରାଏ କରିଦେବେ। ଆଉ ଚାଉଳକୁ ମିନିମମ୍ 3ରୁ 4 ଥର ଭଲସେ ଧୋଇବେ, କାରଣ ତାର ସେ ଯେଉଁ ଷ୍ଟାର୍ଚ ଥାଏ ଚାଉଳର, ସେଇଟା ଯେମିତି ପଳେଇବ। ସେଇଟା ପଳେଇଲେ ବିରିୟାନୀଟା ଭଲ ଲାଗିବ। ତ ଚାଉଳକୁ ଧୋଇଦେବେ। ଏପଟେ ପନିର ଭଜା ବି ସରିଲାଣି। ଏବେ ସେଇ ପନିର ପଡ଼ିଲା। ତାପରେ ଏମିତି ହାଲକା ଖାଲି ଫ୍ରାଏ କରିଦେବେ, ବେଶୀ ରଖିବେନି, ପୁରା ହାଲକା ବ୍ରାଉନ୍ ହେଲେ କାଢ଼ିଦେବେ। ହାଲକା ହାତରେ ଏମିତି ମକଚିକି ଧୋଇଦେବେ, ଏମିତି ହାଲକା ମକଚିକି ଧୋଇଦେବେ, ପୁରା ଏ ଯେଉଁ ଷ୍ଟାର୍ଚ ତାର ଯେମିତି ବାହାରିଯିବ। ଓକେ, ଧୋଇକି ନିଗାଡ଼ି ଦେବେ ଆରାମସେ। ଗୋଟେ ଚାଉଳ ବି ଯିବାକୁ ଦେବେନି, କାରଣ ଏ ଚାଉଳ ଦାମ ହେଉଛି 120 ଟଙ୍କା କିଲୋ। ତ ଗୋଟାଏ ଚାଉଳ ପଳେଇଲେ ଆପଣଙ୍କର ଟଙ୍କାଟାଏ ପଳେଇବ। ପୁଣି ଆଉ ଥରେ ଏମିତି ପାଣି ପକାଇ ଦେବେ, ଆଉ ଥରେ ପାଣି ପକାଇ ପୁଣି ଆଉ ଥରେ ଏମିତି ଧୋଇବେ। ଏମିତି ଖାଲି ଉପରକୁ ତଳକୁ, ଉପରକୁ ତଳକୁ ଏମିତି କରିବେ ଖାଲି। ବଡ଼ ହାଣ୍ଡି ନେବେ। କିଲେ ଚାଉଳ ଆଣିଥିଲି, ତ ସେଥିପାଇଁ ଏତେ ବଡ଼ ହାଣ୍ଡି ନେଇଛି। ଏଇଟା 5 କିଲୋ ହାଣ୍ଡିଟା। ତ ଯେତିକି ଚାଉଳ ନେଉଛନ୍ତି ତାର ଦ୍ୱିଗୁଣା ପାଣି ନେବେ। ତ ଚାଉଳଟା ଏଇଟା ବଡ଼ ଚାଉଳଟା, ତ ଭଲ କି ଫୁଟିବ। ତ ଯଦି ଛୋଟ ହାଣ୍ଡି ନେଇଥିବେ କଞ୍ଜୁସ କରିକି, ତାହେଲେ ଫିଟିବନି, ଗଲା ସେ ପୁରା ଉଷୁନା ଚାଉଳ ହେଇଯିବ। ପାଣି ଏମିତି ଫୁଟି ଆସିବ, ପୁରା ଭଲସେ ଟିକେ ଫୁଟି ଯାଇଥିବ। ପାଣି ଫୁଟିଲା ପରେ ପୋଦିନା ପତ୍ର, ଗୋଟା ମସଲା ଯେମିତି ଆମର ହେଇଗଲା ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏଗୁଡ଼ା ସବୁ କ'ଣ କରିବେ, ପକାଇଦେବେ। ପୁରା ପାଣି ଭଲସେ ଫୁଟିଲା ପରେ ଏଗୁଡ଼ା ସବୁ ପକାଇବେ। ପକାଇ ସାରିଲା ପରେ ତାପରେ ଟିକେ ରିଫାଇନ୍ ତେଲ ପକାଇବେ, କାରଣ ଚାଉଳ ଯେମିତି ଲାଗିବନି। ଏମିତି ପୁରା ରିଫାଇନ୍ ତେଲ ଟିକେ ପକାଇଦେବେ। ତାପରେ ଲୁଣ ପକାଇବେ ଦେଖିକି। ମୁଁ 2 ଚାମଚ ଲୁଣ ପକାଇଛି।
ପକାଇ ସାରିଲା ପରେ ଚାଉଳକୁ ଏମିତି ପୁରା ଭିଜେଇକି ରଖିଥିବେ, କାରଣ ଚାଉଳକୁ ଭିଜେଇ ରଖିଲେ ଆ ଭିତରେ ଯେତିକି ସବୁ ଷ୍ଟାର୍ଚ ଥିବ ସବୁ ପଳେଇବ। ଦେଖନ୍ତୁ, ମୁଁ ଚାଉଳ ଆଣିଥିଲି କେମିତି ଦେଖାଉଥିଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସଫା ଦେଖାଯାଉଛି ଚାଉଳଟା। ତ ପୁରା ଏମିତି ରଖିବେ। ତାପରେ ତ ପୁଣି ତାର ଢାଙ୍କୁଣୀ ଘୋଡ଼େଇ ଦେବେ, କାରଣ ଏ ଯେଉଁ ଗୋଟା ମସଲା ପଇଲା ସେ ପୁରା ଯେମିତି ତା ଭିତରକୁ ପୁରା ମିଶିଯିବ। ଏପଟେ ଆମର ପନିର କଷା ପାଇଁ ପ୍ରସ୍ତୁତି ଚାଲିଛି। ଆଗ ପିଆଜଟାକୁ ପୁରା ବ୍ରାଉନ୍ ହେବା ପାଇଁ, ପୁରା ମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଯେମିତି ଚଲେଇବେ, ଚିରିଙ୍ଗ ଚିରିଙ୍ଗ ଚାଲିବ ତାର। ତାପରେ ତେଜପତ୍ର, ଗୋଟା ମସଲା ପକାଇଦେବେ। ଆଉ ଆପଣ ଯଦି ଗୋଟା ମସଲା ଜାଣିପାରୁନାହାନ୍ତି, ଆପଣ ଦୋକାନରୁ ବି ଗଲେ 5 ଟଙ୍କିଆ ଦୁଇଟା ଗୋଟା ମସଲା କହିଦେବେ, ସେ ଦେଇଦେବେ। ସେ ଗୋଟା ମସଲା ଦୁଇଟା ଆଣିକି ରଖିଥିବେ ପକାଇବା ପାଇଁ। ଗୋଟେ ପକାଇବେ ଆମର ଭାତ କଲାବେଳେ, ଆଉ ଗୋଟେ ଆମର କଷା ଯେତେବେଳେ କଷିବେ ସେତେବେଳେ ପକାଇବେ। ଠିକ୍ ଅଛି। ତାପରେ ଭେଜିଜ୍ ଆମର ପୁରା ରେଡ଼ି, ପୁରା ଆଳୁ, ଗାଜର, ଝୁଡ଼ୁଙ୍ଗ। ଆପଣ ଚାହିଁଲେ ଏଥିରେ କୋବି, ପୋଟଳ ପକାଇ ପାରିବେ। ଆଉ ଯାହାକୁ ଯାହା ଯେମିତି ଯାହା ଟେଷ୍ଟ ସବୁ ସେଇଆ ପକାଇବେ। ଦେଇଥିବେ କଞ୍ଚା ଲଙ୍କା ଆଉ ଟିକେ ବ୍ରାଉନ୍ ପିଆଜ ଟିକେ କାଟି ଦେଇଥିବେ, କାରଣ ଏଇଟା ଆମେ ଯେତେବେଳେ ଷ୍ଟଫିଂ କରିବା ବିରିୟାନୀ, ଯେତେବେଳେ ଆମେ ପକାଇବା ବିରିୟାନୀ, ଆମେ ଦମ୍ ଦେବା ପାଇଁ ବସେଇବା, ତ ଏଇଟା କାମ ଦେବ। ତ ଏଇଟା ବି ଟିକେ ରଖିଥିବେ। ଆମର ପଡ଼ିଲା ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଟମାଟୋ। ଟମାଟୋ ଆମେ ଚାହିଁଲେ ଆମେ କାଟିକି ପକାଇ ପାରିବେ, ନହେଲେ ଏମିତି ପେଷ୍ଟ କଲେ ବି। ଫାଷ୍ଟ ପକାଇବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିସାରିଲା ପରେ ତାପରେ ପକାଇବେ ହଳଦୀ ଗୁଣ୍ଡା। ଲଙ୍କା ଯିଏ ରାଗ ଖାଉଥିବ ଟିକେ ଅଧିକା ପକାଇବେ, ଯିଏ ନ ରାଗ ଖାଉଥିବ ତା ଜାଣିଥିବେ ଆଉ ଟମାଟୋ ପକାଇବେନି। ଆଉ ଧନିଆ ପାଉଡ଼ର। ତାପରେ ଆସିଛି ଆମର ଏଇଟା ଜିରା ପାଉଡ଼ର। ଏମିତି। ତାପରେ ଆରାମସେ ପୁରା ଚିରିଙ୍ଗ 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 ଚଲେଇବେ। ଦହି ଟିକେ ପକାଇଦେବେ। ବସା ଦହି ଯଦି ଆପଣଙ୍କ ପାଖରେ ଥିବ, ବସା ଦହି ବି ଟିକେ ପକାଇ ପାରିବେ, କାରଣ ଟେଷ୍ଟ ଭଲ ଲାଗେ ଦହି ଟିକେ ପକାଇଲେ ଟିକେ। ଏଇଟା କ'ଣ କଲେ ତାପରେ ପନିର ମସଲା ଟିକେ, କାରଣ ଯେମିତି ପନିର ବିରିୟାନୀ ଆମେ କରୁଛେ, ପନିର ମସଲା ବି ଟିକେ ପକାଇଦେବେ। ଯେହେତୁ ପନିର ମସଲା ନଥିଲା, ପୁଣି ଯାଇ ଦୋକାନରୁ ଆଣିବାକୁ ପଡ଼ିଲା। ଯେମିତି ଚିକେନ୍ ବିରିୟାନୀ କଲେ ଚିକେନ୍ ମସଲା ପଡ଼େ, ଯେମିତି ପନିର ବିରିୟାନୀ କଲେ ପନିର ମସଲା ପଡ଼େ। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି, ଗୋଟା ମସଲା ବି ପଡ଼ିଯାଇଥିଲା। ଏବେ ଚାଲନ୍ତୁ ଚାଉଳ ପକାଇବା। ଆସନ୍ତୁ। ପୁରା ଆମ ଚାଉଳ ପଡ଼ି ସାରିଲା ପରେ ଏମିତି ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବେ। 10ରୁ 15 ମିନିଟ୍ ଫୁଟେଇବେ। ଚାଉଳ 80% ହେଲା ପରେ ଯାଇ କାଢ଼ିଦେବେ। ତାପରେ ଟାଇମ୍ ଟୁ ଟାଇମ୍ 2 ମିନିଟ୍ 3 ମିନିଟ୍ ଛାଡ଼ିଦେଇକି ପୁଣି ଟିକେ ମାନେ ଏମିତି ଗୋଳେଇ ଦେଉଥିବେ। କାହିଁକି କହିଲେ ଭାତଟା ଯେମିତି ନ ଲାଗେ। ଆଉ ଆସ୍ତେ ଆସ୍ତେ ଗୋଳେଇବେ, କାରଣ ଏ ଚାଉଳ ପୁରା ଭାଙ୍ଗିଯିବ। ଠିକ୍ ମସଲା ଭଲସେ କଷେଇ ହେଲା ପରେ ଯେଉଁ ଭେଜିଜ୍ ଆପଣ ଭାଜିକି ରଖିଥିବେ, ତାପରେ ସେ ଭେଜିଜ୍ ଗୁଡ଼ାକୁ ସେ ପକାଇବେ। ତ ଭେଜିଜ୍ ଗୁଡ଼ା ପକେଇକି କ'ଣ କରିବେ? ଯାହା ଭାବୁଛନ୍ତି ସେଇଆ କରିବେ। କ'ଣ ନା ଚିରିଙ୍ଗ ଚିରିଙ୍ଗ ଚାଲିବ ପୁଣି। ସବୁ ସାଇଡ଼୍ ଅଛି ଅତିଥି ପଡ଼ି ସାରିଲା ପରେ ଏବେ ଆସିବ ଆମର ମୁଖ୍ୟ ଅତିଥି ଆମର ରେସିପିର, ଯାହାକୁ କହନ୍ତି ପନିର। ତ ପନିରଟାକୁ ପକେଇବେ। ପନିରଟାକୁ ପକେଇକି ଆରାମସେ ଚିରିଙ୍ଗ ଚିରିଙ୍ଗ କରିବେ, ନହେଲେ ଯେତେ ବଡ଼ ପନିର ପିସ୍ କରିଥିବେ ସବୁ ଭାଙ୍ଗିଯିବ। ବସାର ଆମର ହେଇଗଲାଣି 4ରୁ 5 ମିନିଟ୍। ତ ଏବେ ଯିବେ ଟିକେ ଚେକ୍ କରିଦେବେ ଭାତ ହେଲାଣି କି ନାହିଁ। ଦେଖନ୍ତୁ, ଭାତର ଅବସ୍ଥା ଏବେ ଏମିତି ହେଇକି ଅଛି, ଏମିତି ଭାଙ୍ଗି ଯାଉଛି, ଛୁଇଁଲା ଖୁଣୁ ଭାଙ୍ଗି ଯାଉଛି। ତ ଆଉ ଟିକେ ନରମ ହେବ ଭାତଟା, ଆଉ ବେଶୀ ନାହିଁ, ଆଉ 3ରୁ 4 ମିନିଟ୍ ହେଲେ ଭାତ ହେଇଯିବ ଆମର। ପନିର ବି ଆମର କଷା ଚାଲିଛି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ଆପଣଙ୍କ ମୁହଁରୁ ପାଣି ବହୁଥିବ ମୁଁ ଜାଣିଛି, ତ ଆପଣ ଖାଇପାରିବେ ନାହିଁ। ଏଇଟା କେବଳ ଆମେ ଖାଇବୁ। ଜଷ୍ଟ ଜୋକିଂ ଗାଇସ୍, ଯିଏ ଖାଇବାର ଅଛି କଣ୍ଟାକ୍ଟ କରିବ, 150 ଟଙ୍କା ଲାଗିବ ଗୋଟାଏ ପ୍ଲେଟ୍କୁ। ତାପରେ ଟିକେ ପାଣି ଦେଇଦେବେ। ଟିକେ ବହୁତ ପାଣି ହେଇଗଲା। ଓକେ, ଠିକ୍ ଅଛି, ପାଣି ମରିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଦେବେ, କିଛି ଅସୁବିଧା ନାହିଁ। ମାଙ୍କଡ଼, ବିରିୟାନୀ ଖାଇବୁ?
ହଁ।
ହଁ, ଆଚ୍ଛା ହଉ। କେଉଁ ବିରିୟାନୀ ଖାଇବୁ ଆଜି? କେଉଁ ବିରିୟାନୀ ହେଉଛି?
ଆଜି ଭେଜ୍ ବିରିୟାନୀ ଅଛି।
ଭେଜ୍। ପୁରା ନିଗାଡ଼ି ଦେବେ, ଟୋପେ ବି ପାଣି ରଖିବେନି। ଯେମିତି ଅଇକା ନିଗାଡ଼ା ହେଲା, ପୁରା ଭଲସେ ଗାଳି ଦେବେ ଭାତଟାକୁ, କାରଣ ଭାତ ଭଲସେ ଗାଳିଲେ ହିଁ ଭାତର ଟେଷ୍ଟ ଆସେ। ଇଏ ଗଳା ସଇଲା, ଦେଖିପାରୁଥିବେ ପୁରା ଚାଉଳ ପୁରା ଖିଲି ଖିଲି ହେଇକି ହସୁଛି ଯେମିତି ହେଲା। ପୁରା ଏମିତି ଛାଡ଼ିଦେବେ, ପୁରା ଯେମିତି ବାମ୍ଫଟା ବାହାରୁନି, ଏ ବାମ୍ଫଟା ପୁରା ଯେମିତି ପଳେଇବ, ଯେମିତି ରହିବନି, କାରଣ ଚାଉଳ ପୁରା ଥଣ୍ଡା ହେଲେ ଯାଇକି ତାକୁ ଦମରେ ବସେଇ ପାରିବେ। ଯଦି ଗ୍ୟାସ୍ ଅଛି ଆପଣଙ୍କ ପାଖରେ ଆଉ ଚୁଲି ଅଛି, ତ ଗ୍ୟାସ୍ କାହିଁ ସାରିବେ, ଚୁଲି ଲଗେଇଦେବେ। ଭାତଟା ହେଇଗଲା ପରେ ଆରାମସେ ତାକୁ ଛାଡ଼ିଦେବେ, ଢାଙ୍କୁଣୀ ଦେବେନି। ତାପରେ ଏମିତି ଧରିକି ଟିକେ ନାକୁ ଆରାମସେ ଟିକେ ନାକୁ ଏମିତି ଖେଳେଇ ଦେବେ। ଦେଖନ୍ତୁ, ସିଏ ଏମିତି ପୁରା ଖେଳେଇ ଦେବେ ଯେମିତି ପୁରା ବାମ୍ଫଟା ପୁରା ପଳେଇବ, ବାମ୍ଫ ଯେମିତି ରହିବନି, ପୁରା ଭାତ ଯେମିତି ଥଣ୍ଡା ହେଇଯିବ। ଓକେ, ତାହେଲେ ଏବେ ଟିକେ ଟେଷ୍ଟ କରିବା ପନିର କେମିତି କ'ଣ, ଲୁଣ ଭାଗ ମାପ ସବୁ ଠିକ୍ ଅଛି ନା ନାହିଁ। ଟିକେ ଟେଷ୍ଟ କରିଦେବା। ଓକେ, ବଡ଼ ଆଁ କରିଛି ମୋ ମାଙ୍କଡ଼, ଏଇ ପାଟିରେ ଖାଇବ ସେ। ବୋପାଲୋ, ମରି ଆସିଲାଣି। ଟିକେ ନାକୁ ପାଣି ରଖିଦେ, କାରଣ ସେ ଯେଉଁ ଗରମ ରହିବ ବାମ୍ଫଟା, ସେଇଥିରେ ସେ ପାଣି ଟିକେ ମରିଯିବ। ତ ଏବେ ଆମେ କାଢ଼ିଦେବା। ଟିକେ ବାମ୍ଫ ବାହାରୁଛି, ତାକୁ ଟିକେ ଆଉ ଟିକେ ବାମ୍ଫ ଟିକେ କମିଯାଉ ଭାତର। ତ ଭାତର ବାମ୍ଫ କମିଗଲେ ଏବେ ଆମେ ଆରମ୍ଭ କରିବା ମେନ୍ ଆମର ପ୍ରକ୍ରିୟା, ଯାହା କହନ୍ତି ଆମର ଷ୍ଟଫିଂ କରିବା, ଆମର ମ୍ୟାରିନେଟ୍ କରିବା ବିରିୟାନୀ ପାଇଁ। ଯାହା ଆପଣମାନେ ଯାହା ବୁଝୁଛନ୍ତି ସେଇଆ। ଭାତ ଆଉ ପନିର। ତ ଭାତରେ ବି ଟିକେ ବାମ୍ଫ କମିଗଲାଣି। ତାପରେ ଆମର ଏଇ ଜାଗାରେ ଆମର କରିବା, ଆମର ଇଏ ମ୍ୟାରିନେଟ୍ କରିବା। ଟିକେ ନାକୁ ବଡ଼ ଜାଗା ଆଣିଥିବେ, କାରଣ ବିରିୟାନୀରେ ଯେତିକି ବାମ୍ଫ ରହିବ ତା ଭିତରେ ଯେତେବେଳେ ଆମେ ବସେଇବା, ତ ସେତେ ଟେଷ୍ଟ ଲାଗିବ। ଫାଷ୍ଟ ଆଗ ଟିକେ ତଳେ ରିଫାଇନ୍ ଲଗେଇବେ, ଟିକେ ନାକୁ ଆରାମ ଅଳ୍ପ ନାକୁ, ଗୋଟେ ଚାମଚ ବି ହେବ। ତାକୁ ଆଗ ଭଲସେ ଚାରିଆଡ଼େ ଟିକେ ଖେଳେଇ ଦେବେ, କାରଣ ସେଇଟା ଦେଲେ, ତେଲଟା ଦେଲେ କ'ଣ ଲାଗିବ ନାହିଁ। ତେଲ ପଡ଼ିଗଲା। ତେଲ ପଡ଼ି ସାରିଲା ପରେ ଆଗ ତାପରେ ପନିର ପଡ଼ିବ। ଚାଲନ୍ତୁ। ହେଇସାରିଲା ପରେ ଏମିତି ସବୁଆଡ଼େ ଚାରିଆଡ଼କୁ ଲଗେଇଦେବେ। ବାସ୍, ତା ଉପରେ ପଡ଼ିବ ରାଇସ୍। ପନିର ଦିଆହେଇଗଲା। ଏବେ ଆସିବେ ଭାତ ଦେବା। ତାପରେ ଭାତକୁ ଆରାମସେ
ବିରିୟାନୀ।
ବିରିୟାନୀ ରାଇସ୍ ଦେବା, ଠିକ୍ କଥା। ତ ଭାତକୁ ଆରାମସେ ଆଣିବେ, ଯେମିତି ଗୋଟେ କଅଁଳା ଛୁଆକୁ ଧରୁଛନ୍ତି, କାରଣ ଏ ରାଇସ୍ ସେଇଆ, ଯଦି ଟିକେ ହାର୍ଡ଼ କରିବେ ନା, ସେ ଗଲା, ପୁରା ଚିରିଙ୍ଗ ଚିରିଙ୍ଗ ହେଇଯିବ। ଆଜ୍ଞା, ପ୍ରଥମ ଲେୟାର ସଇଲା। ଏବେ ଆମେ ତା ଉପରେ ଟିକେ ବିରିୟାନୀ ମସଲା ପକେଇବା, ଗରମ ମସଲା ପକେଇବା। ତାପରେ ଆମେ ଟିକେ ପିଆଜ ଯେଉଁ ରଖିଥିଲେ, ଭଜା ପିଆଜ, ସେଇଟା ପକେଇବା। ତାପରେ ସେକେଣ୍ଡ ଲେୟାର ଦେବା। ଠିକ୍ ଅଛି, ଫୁଡ଼୍ କଲର୍ ପଡ଼ିସାରିଲା। ଏବେ ଆପଣ ପକେଇବେ ପନିର ବିରିୟାନୀ ମସଲା, ଭେଜ୍ ବିରିୟାନୀ ମସଲା। ତାପରେ ପକେଇବେ ଗରମ ମସଲା। ତାପରେ ପକେଇବେ, ଏଇଟା ହେଲା ବିରିୟାନୀ ଏସେନ୍ସ। ଏଇଟା ଆପଣ ଦୋକାନରେ ପାଇଯିବେ। ଏହାର ଦାମ 35-40 ଟଙ୍କା ହେଇଥିବ। ଆପଣ ବେଶୀ ନାହିଁ, ଗୋଟାଏ ଡ୍ରପ୍, ଗୋଟାଏ ଡ୍ରପ୍ ପକେଇବେ। ଗୋଟାଏ ଡ୍ରପ୍ ହିଁ କାଫି, କାରଣ ଏଇଟା ବହୁତ ଅଧିକା ସ୍ମେଲ୍ କରେ। ତ ଗୋଟାଏ ଡ୍ରପ୍ ଠିକ୍ ଅଛି, ଏତିକି କାଫି, ଏତିକି ବହୁତ ଅଧିକା ହେଇଗଲା। ତାପରେ ଆପଣ ପକେଇବେ ଗରମ ଗରମ ମସଲା ନା। ତାପରେ ଆପଣ ପକେଇବେ ଗରମ ମସଲା। ଓକେ, ଏତିକି ଆପଣ ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ପୁରା ହରା ଭରା ଦେଖାଯାଉଛି। ତାପରେ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ। ତାପରେ ନେଇକି ଚୁଲିରେ ବସେଇଦେବେ ଆରାମସେ। ଚୁଲି ପୁରା ଯାହା କହନ୍ତି ଆମର ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍। ଚୁଲି ପୁରା ଜାଳିବେନି, କିଛି ଜାଳିବେନି, ସେ ସେଇ ଆଞ୍ଚରେ ତାର ହବ। ବା ଭାରି ଜିନିଷ ଲଗେଇଦେବେ, ଆମର କିଛି ନାହିଁ ତ।
ଫାଳ ଇଟା ରଖିଦେଲେ ବି ଚଳିବ। ଯେମିତି ଚିପି ହେବା ଦରକାର, ଯେମିତି ତାର ଯେଉଁ ଆମର ଏଇଟା ଆଞ୍ଚ ଦବା, ତା ଭିତରେ କିଛି ପଶିବନି ଆଉ ତାର ଯେଉଁ ବାମ୍ଫଟା ବାହାରକୁ ଯିବନି, ସେଇଥିପାଇଁ ଇଟା। ଏଠି ଆମର ବସିଛି ବିରିୟାନୀ ଦମରେ। ଏଠି ଆମେ ଚାଲିଲୁ ଆମେ କଚମ୍ବର ପାଇଁ ପ୍ରିପାରେସନ୍ କରିବାକୁ। କଚମ୍ବର ପାଇଁ ଗୋଟାଏ ପିଆଜ, ଗୋଟାଏ କାକୁଡ଼ି, ଧନିଆ ପତ୍ର, ପୁଦିନା ପତ୍ର, ତାପରେ ଆମ ବ୍ଲାକ୍ ପେପର ଆଉ ବିଟ ଲୁଣ, ବ୍ଲାକ୍ ସଲ୍ଟ, ଏତିକି ଇନଗ୍ରିଡ଼ିଏଣ୍ଟ ଦରକାର ଆପଣଙ୍କୁ ଯଦି ଗୋଟେ ଭଲ କଚମ୍ବର ଖାଇବାକୁ ଚାହୁଁଛନ୍ତି। ପୁରା ଚୁନ ଚୁନ କରି କାଟିଦେବେ, ମାନେ ଯେମିତି ଆପଣ ଦେଖିଛନ୍ତି କିମା ଟାଇପ୍ର, ସେମିତି କାଟିଦେବେ, ଯେମିତି କଚମ୍ବର ଖାଇଲା ବେଳକୁ ଟିକେ ପାଟିରେ ଲାଗିବନି।
And his name is John C. And his name is John C.
First of all ଆପଣଙ୍କୁ ଦରକାର ଦହି। ପ୍ରଥମେ କଚମ୍ବର ଯାହାକୁ କୁହନ୍ତି ଆତ୍ମା, ସେଇଟା ହେଲା ଦହି। ତାପରେ ଲୁଣ, ତାପରେ black pepper salt, black pepper powder, sorry, black pepper powder ଦରକାର ଆପଣଙ୍କୁ। ତାପରେ କିଛିଟା ଭେଜିସ୍। ଭେଜିସ୍ ଆମେ ସବୁ କାଟିକି ରଖିଦେଇଛେ, ଦେଖିପାରୁଥିବେ କେମିତି କାଟିଛି। ତାପରେ ସବୁଠୁ ମେନ୍ ପ୍ରୋସେସ୍, ଯେଉଁଟା କଚମ୍ବର କଲେ ସବୁଠୁ ଭଲ ଲାଗେ ଆପଣମାନଙ୍କୁ, ଆଜି ସେଇଟା ମୁଁ ବତାଉଛି। ଫାଷ୍ଟ ଯେଉଁ ଭେଜିସ୍ଟା ଆପଣ କାଟିଥିବେ, ତାପରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ତାକୁ ଆଗ ଫାଷ୍ଟ ଟିକେ ଗୋଳେଇ ଦେବେ, କାରଣ ଆପଣ ଯଦି ସେତେବେଳେ ସେମିତି ଲୁଣଟା ପକାଇଦେବେ ନା, ତ ସେଇଟା ଭିତରେ ପଶିବନି। ତାପରେ ଷ୍ଟାର୍ଟ କରିବେ। ଏଠି ଦହିରେ ଆଗରୁ ଆମେ ପକାଇ ଦେଇଛେ ପୁଦିନା ପତ୍ର, ଦେଖିପାରୁଥିବେ ଆପଣ ଯେମିତି। ତାପରେ ପକାଇବେ ଆପଣ ବ୍ଲାକ୍ ପେପର ପକାଇବେ, ବ୍ଲାକ୍ ପେପର। ତ ଏତିକି ପକାଇଦେବେ ବ୍ଲାକ୍ ପେପର, କାରଣ ଅଧିକା ପକାଇଲେ ଟିକେ ରାଗୁଆ ରାଗୁଆ ଲାଗିପାରେ, କାରଣ ମୁଁ ଏଥିରେ ବି ଲଙ୍କା ପକାଇଛି, ତ ରାଗୁଆ ଲାଗିପାରେ। ଯଦି ଆପଣ ଟିକେ ରାଗ ଖାଇବା ପସନ୍ଦ କରନ୍ତି, ତାହେଲେ ଟିକେ ଅଧିକା ପକାଇବେ। ଆଉ ତାପରେ ଆପଣ ନର୍ମାଲ ଲୁଣ ପକାଇବେନି, ନର୍ମାଲ ଲୁଣ ପକାଇବେନି। ଲୁଣ କ'ଣ ପକାଇବେ ନା, ବିଟ ଲୁଣ ପକାଇବେ। ଯେଉଁ ବ୍ଲାକ୍ ପେପର ସଲ୍ଟ ଆମର ଆସେ, ସେଇଟା ପକାଇବେ। ସେଇଟା ପକାଇଲେ କ'ଣ ନା କଚମ୍ବରରେ ଟିକେ ଟେଷ୍ଟ ସେଇଟା ବଢ଼େଇ ଦିଏ। ଦେଖନ୍ତୁ, ବ୍ଲାକ୍ ପେପର ସଲ୍ଟ ଏଇଟା କହନ୍ତି, ବ୍ଲାକ୍ ସଲ୍ଟ ଏଇଟା ପକାଇବେ, ବ୍ଲାକ୍ ସଲ୍ଟ ପକାଇବେ। ଏଠି ଦେଖିକି ଦେଖି ଚାହିଁ ପକାଇବେ। ଯଦି ଲୁଣ ହେଇଗଲା, ଆଗ ଫାଷ୍ଟ ଟିକେ ଦେଖି ଚାହିଁ ପକାଇବେ। ଠିକ୍ ଅଛି, ଏତିକି ପଡ଼ିଲା। ତାପରେ ତାକୁ ତାପରେ ପକାଇ ସାରିଲା ପରେ ତାପରେ କରିବେ ଚିରିଙ୍ଗ ଚିରିଙ୍ଗ। ଦେଖନ୍ତୁ, ଏମିତି ଚିରିଙ୍ଗ ଚିରିଙ୍ଗ ଚାଲିବ। ଠିକ୍ ଅଛି। ତାପରେ ଆପଣ ପକାଇବେ ଭେଜିସ୍, ଯେଉଁ କାଟିଥିଲେ ଆମେ ଭେଜିସ୍ ପକାଇଦେବେ। ତାପରେ ପକାଇ ସାରିଲା ପରେ ତାପରେ ଟିକେ ଚିରିଙ୍ଗ ଚିରିଙ୍ଗ କରିଦେବେ। ମାଙ୍କଡ଼ ଏଠି ପୁରା ଅନେଇକି ବଇଛି, ଛକିକି ବଇଛି ପୁରା ବିଲେଇ ଭଳିଆ, ଖାଇବ ବୋଲି ପ୍ରବଳ ଭୋକ। ଏବେ ଆମର ହେଇଗଲାଣି ବିରିୟାନୀ, ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଦମରୁ ବାହାର କରିବା। ମିନିମମ୍ ଅଧଘଣ୍ଟା ହେଇଗଲାଣି ଆମେ ବସେଇଲାଣି, ମାନେ ପୁରା ଲୋ ଫ୍ଲେମ୍ରେ। ଏବେ ଯିବା ବିରିୟାନୀ କାଢ଼ିବା। ଏବେ ଦେଖାଉଛି ଆପଣଙ୍କୁ ବିରିୟାନୀ ଭାଇ କେମିତି ଦେଖାଯାଉଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ କ'ଣ କରୁଛନ୍ତି? ଲାଇକ୍, ସବସ୍କ୍ରାଇବ୍, ସେୟାର କରିଚାଲନ୍ତୁ। ଠିକ୍ ଅଛି। ଆଉ ହଁ, ଏଇଟା ଘରେ ବନେଇବେ ଆଉ କହିବେ କେମିତି ଲାଗିଲା। ତାପରେ ଆସିବେ ଆରାମସେ, ଯେଉଁ ଆଞ୍ଚ ଉପରେ ଦେଇଛି କାଢ଼ିଦେବେ, କାରଣ ବିରିୟାନୀ ଭିତରେ ପଶି ଯାଇପାରେ। ତାହେଲେ ଆପଣ ଚାଲ, କେମିତି କାଢ଼ୁଛି ଦେଖ। ଏମିତି ଧରିଦେବେ, ଆରାମସେ କାଢ଼ିବେ ହାଲକେଇକି। ଏବେ ଆମେ ଓହ୍ଲେଇ ସାରିଲେଣି। ଏବେ ଆମେ ଦେଖିବା ଫାଷ୍ଟ, ଯେମିତି ଆମେ ନୂଆ ବୋହୂର ମୁହଁ ଦେଖା କରୁ, ସେଇଟା ଆମେ ଅଇକା ସେଇଆ କରିବା। କ'ଣ କରିବା ନା, ଫାଷ୍ଟ ବିରିୟାନୀର ମୁହଁ ଦେଖିବା। ଏବେ ଆମର ପ୍ରସ୍ତୁତ ସରିଲା ବିରିୟାନୀ। ଏବେ ଆମେ ନେଇକି ଚାଲିଲୁ ଖାଇବାକୁ। ଚାଲ, ଏବେ ବିରିୟାନୀ ଅଇକା ପୁରା ସର୍ଭ କରିବା। ମେନ୍ ହେଲା ବିରିୟାନୀର କାଟିକି ଦେବାଟା ହେଲା ମେନ୍। ଯେତେ ଭଲ ବିରିୟାନୀ କଟ୍ ହେଇପାରିବ, ସେତେ ଭଲ ଟେଷ୍ଟ ଲାଗିବ। ପୁରା ଏ କ୍ଲାସ୍ ହେଇଛି ବିରିୟାନୀ। ତ ଏବେ ସବୁ ସର୍ଭ ସରିଲା, ଦେଖିପାରୁଥିବେ ବିରିୟାନୀ ପୁରା ସର୍ଭ ଏବେ ସରିଲା। ଏବେ ଯିବା ଖାଇବା ଟେଷ୍ଟ କରି ଆପଣଙ୍କ ପାଇଁ କେମିତି ଲାଗୁଛି। ତ ପୁରା ଜଳୁଛି ବାମ୍ଫରୁ, ଜାଣିପାରୁଥିବେ କେମିତି ପୁରା ଟେକ୍ସଚର ଜାଣିପାରୁଥିବେ। ଏବେ ପୁରା ମାଙ୍କଡ଼ ଖାଉଛି ମୋର ପୁରା।
ପୁରା ୟମି ୟମି।
ୟମି ୟମି। ଆଉ ଗୋଟେ ଖା, ଦେଖିବା କେମିତି ଲାଗୁଛି କହ।
ପୁରା ଦମଦାର।
ଗୋଟେ ଲଙ୍ଘା ବାଇଟ୍ କରି କହିବା ଖାଇବା, ଲଙ୍ଘା ବାଇଟ୍ କରି ଗୋଟେ ଖାଇବା ଏବେ। ତ ପନିର, ଆଳୁ, କଚମ୍ବର। ଲାଗିଲା କହ।
ଏ ବଢିଆ ହଁ।
ଲାଗିଲା? ଓହୋ, କିଏ କରିଥିଲା କହିଲୁ?
ଏ ମୋ ବଡ ନାତି।
ବଡ଼ ନାତି କରିଥିଲା, ଜାଣିଛୁ?
ଆକାଶ କରଣ।
ଜାଣିଛୁ?
ହଁ।
ଭଲ ଲାଗିଲା?
ହଁ।
ଆଉ ପ୍ରେମ ହଉ ମାଙ୍କଡ଼, କେମିତି ଖାଇଲୁ, କେମିତି କ'ଣ ଲାଗିଲା କହ?
ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ପୁରା ମାନେ ହୋଟେଲ ବାଗିଆ ପୁରା ଲାଗିଲା, ପୁରା ତାଠାରୁ ଅଧିକା, ମାନେ ବହୁତ ଭଲ ଲାଗିଲା।
ତ ମାଙ୍କଡ଼ କହିଲା ମାନେ ବଢ଼ିଆ ଲାଗିଲା, ମାନେ ବଢ଼ିଆ ଲାଗିଲା। ତ ଆପଣମାନେ ଯଦି ଏଇ ରେସିପିଟାକୁ କରିକି ଖାଇବେ, ତ କମେଣ୍ଟ କରିବେ କେମିତି ଲାଗିଲା, କ'ଣ ହେଲା। ବହୁତ ହି ବଢ଼ିଆ ଲାଗିଥିଲା ଟେଷ୍ଟ। ଆଉ ହଁ, ଟିକେ ଭେଜିସ୍ କମିଯାଇଥିଲା, ଯେମିତି ଆମର ଆଉ ଟିକେ ଅଧିକା ଭେଜିଟେବୁଲ୍ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଟିକେ ନାକୁ ଅଫସୋସ ଲାଗୁଛି, କିନ୍ତୁ ଆଉ କିଛି ନାହିଁ, ବଢ଼ିଆ ଲାଗିଲା। ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ତ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ବହୁତ ମୋଟିଭେଟ୍ ହେବୁ ଆଉ ଏମିତି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆପଣଙ୍କ ପାଇଁ ନେଇକି ଆସିବୁ। ତ ମାଙ୍କଡ଼, କହ ଟିକେ, ସବସ୍କ୍ରାଇବ୍ କରିବେ, ସେ କରୁନାହାନ୍ତି ବା।
ସବସ୍କ୍ରାଇବ କରିଦେବ, ସେ କରିଦେବେ, ସେ ଭଲ ଲୋକ।
ଭଲ ଲୋକ, କରିଦେବେ ତ? ହଉ, ମୋ ମାଙ୍କଡ଼ କହିଲେ ସବସ୍କ୍ରାଇବ୍ କରିଦେବେ ମାନେ ଆପଣ କରିଦେବେ, ହେଲା।